Hello learners, welcome back to the channel. ଆଜି ଆମେ କିଛି ବେସିକ୍ ଇଂଲିଶ ଫ୍ରେଜେସ୍ ଶିଖିବା, ଯାହା ବିନା କି ଇଂଲିଶ ସ୍ପିକିଂ ଇନକମ୍ପ୍ଲିଟ୍ ଅଟେ। ମାନେ ସ୍ପୋକନ୍ ଇଂଲିଶ କହିବାଟା ଏଇ ଫ୍ରେଜେସ୍ ବିନା ଇନକମ୍ପ୍ଲିଟ୍ ହେବ। So without wasting time, let's kick off today's video. First ଫ୍ରେଜ୍ଟି ହେଉଛି, ମୋ କଥା ଲେଖିକି ନିଅ। ଆମେ ବେଳେବେଳେ କଥାବାର୍ତ୍ତା କରୁଥିବା ସମୟରେ ଯେକୌଣସି କଥାକୁ ଜୋର ଦେଇକି କହୁ ଯେ ମୋ କଥା ଲେଖିକି ନେଇଯା, ଏମିତି ହେବ। ସେଇଠି ଆମେ କ'ଣ କହିଥାଉ? ମୋ କଥା ଲେଖିକି ନିଅ। ସେଟାକୁ ଆମେ ଇଂଲିଶରେ କେମିତି କହିବା? Mark my words. Mark my words. Guys, ଆପଣ ଏଇଟାକୁ ଖାଲି ଶୁଣିଦେଲେ ହେବନି, ଏଟାକୁ ମନେ ରଖିକି ନିଜର ଡେଲି କନଭରସେସନରେ ୟୁଜ୍ କରିବେ। ନେକ୍ସଟ ହେଉଛି, ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି ମୁଁ କେମିତି ଅନୁଭବ କରୁଛି। ଯେତେବେଳେ ଆପଣ କୌଣସି କଥା ଅନ୍ୟ ଜଣକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି ସେ ବୁଝିପାରୁନାହାନ୍ତି, ଯେଉଁଟାକି ଆପଣ ଶବ୍ଦରେ ବର୍ଣ୍ଣନା କରିପାରୁନାହାନ୍ତି, ସେଇଟାକୁ ଆପଣ କେମିତି କହିବେ? Words fail me. Words fail me. Next ଫ୍ରେଜ୍ଟି ହେଉଛି, ତା ସହ କଥା ହୋଇଯାଅ। Have a word with him. Have a word with him. Next ହେଉଛି, ସେ କିଛି ନ କହିକି ଚାଲିଗଲା। She left without a word. She left without a word. Next ଫ୍ରେଜ୍ଟି ହେଉଛି, ସେ ବହୁତ କମ୍ କଥା କୁହନ୍ତି। He is a man of few words. He is a man of few words. ଆପଣ ହି ବଦଳରେ ଅନ୍ୟ ଯେକୌଣସି ନେମ୍ ନେଇକି କହିପାରିବେ। For example, Ram is a man of few words. My father is a man of few words. I am a person of few words. ଏଇ ଷ୍ଟ୍ରକ୍ଚର ଦ୍ୱାରା ଆପଣ ବହୁତ ଗୁଡ଼ିଏ ଫ୍ରେଜେସ୍ ମଧ୍ୟ କହିପାରିବେ। ନେକ୍ସଟ ଫ୍ରେଜ୍ଟି ହେଉଛି, ମୁଁ ତୁମକୁ କଥା ଦେଉଛି। I give you my word. I give you my word. Next ହେଉଛି, ମୁଁ ମୋ କଥା ରଖେ। ମାନେ ମୁଁ ଯାହା କଥା ଦେଇଥାଏ, ମୁଁ ମୋ କଥାଟା ରଖେ। ସେଟାକୁ ଆପଣ କେମିତି କହିବେ ନା, I keep my word. I keep my word. Next ହେଉଛି, ସେ ଯାହା କହେ ତାହା କରେ। He is a man of his word. He is a man of his word. Guys, next ଫ୍ରେଜ୍ଟି ଆମେ ବହୁତ ଆମ କଥାବାର୍ତ୍ତାରେ ବ୍ୟବହାର କରିଥାଉ। ସେଇଟା ହେଲା, ମାନ କି ନ ମାନ। Believe it or not. Believe it or not. Next ଫ୍ରେଜ୍ଟି ହେଉଛି, ତୁମ କଥା ଅପେକ୍ଷା ତୁମ କାର୍ଯ୍ୟ ଅଧିକ ଗୁରୁତ୍ୱ ରଖେ। ସେଇଟାକୁ ଆପଣ କେମିତି କହିବେ ନା, Action speak louder than words. Action speak louder than words. ମୁଁ ଶୁଣିପାରିଲିନି, କ'ଣ କହିଲ ତମେ? ଗାଇଜ୍, ଆମେ ଏଇଟାକୁ ବହୁତ ବ୍ୟବହାର କରିଥାଉ ନା? ସେଇଟାକୁ ଆପଣ ଇଂଲିଶରେ କେମିତି କହିବେ ନା, Pardon, pardon, or you can say sorry, sorry. Next ହେଉଛି, ମୋତେ ବାହାରିବାକୁ ହେବ। I have to leave. I have to leave. Next ହେଉଛି, ମୋତେ ମୋ ହାଲରେ ଛାଡ଼ିଦିଅ। Leave me be. Leave me be, or you can say let me be. Let me be, or you can say leave me alone. Leave me alone ବି ଆପଣ ଏଇ କଣ୍ଟେକ୍ସଟରେ ବି ୟୁଜ୍ କରିପାରିବେ। ନେକ୍ସଟ ହେଉଛି, ଏହି କଥାକୁ ଏଇଠି ଶେଷ କର। ଆପଣ ଏଇଟାକୁ ବହୁତ ବ୍ୟବହାର କରୁଥିବେ। ସେଟାକୁ ଆମେ ଇଂଲିଶରେ କେମିତି କହିବା ନା, Leave it at that. Leave it at that. Next ହେଉଛି, କିଛି କହିବା କିମ୍ବା କରିବା ବନ୍ଦ କର। ଅର୍ଥାତ୍ କେହି ଜଣେ କିଛି କରୁଛନ୍ତି କିମ୍ବା ଆପଣଙ୍କୁ କିଛି କହୁଛନ୍ତି, ଆପଣ ସେଇଟାକୁ କହୁଛନ୍ତି ବନ୍ଦ କର। ସେଟାକୁ ଆପଣ ଇଂଲିଶରେ କେମିତି କହିବେ ନା, Leave it out. Leave it out, or you can say simply, ଆପଣ ଏଇଟା ମଧ୍ୟ ଏମିତି କହିପାରିବେ ଯେ stop it. Stop it. Next ଫ୍ରେଜ୍ଟି ହେଉଛି, ସେ ଯାହା କହୁଛି ମନ ଦେଇ ଶୁଣ ଆଉ ମନେ ରଖ। Take note of what he says. Take note of what he says. Next ଫ୍ରେଜ୍ଟି ହେଉଛି, ତମ ସହ ଦେଖା ହୋଇ ଖୁସି ଲାଗିଲା। Nice meeting you. Nice meeting you. Next ହେଉଛି, ମୋତେ ଯିବାକୁ ହେବ। I have to go. I have to go, or you can say I gotta go. I gotta go, or you can say I have got to go. I have got to go. Next ଫ୍ରେଜ୍ଟି ହେଉଛି, ଲକ୍ଷ ଲକ୍ଷ ଧନ୍ୟବାଦ। Thanks a million. Thanks a million. Next ଫ୍ରେଜ୍ଟି ହେଉଛି, ମୋର ତମ କଥା ଉପରେ ବିଶ୍ୱାସ ନାହିଁ। I don't believe you. I don't believe you. Next ଫ୍ରେଜ୍ଟି ହେଉଛି, ମୋର ତମ ଉପରେ ବିଶ୍ୱାସ ନାହିଁ। I don't believe in you. I don't believe in you. Next ଫ୍ରେଜ୍ଟି ହେଉଛି, ମୁଁ ଈଶ୍ୱର ବିଶ୍ୱାସ କରେ ନା। I don't believe in God. I don't believe in God. Next ଫ୍ରେଜ୍ଟି ହେଉଛି, ମୋତେ ବିଶ୍ୱାସ ହେଉନି। I don't believe it. I don't believe it. That's all for today. ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ଫ୍ରେଜେସ୍, ଯେଉଁଟାକି ବହୁତ ଜରୁରୀ ଅଟେ ସ୍ପୋକନ୍ ଇଂଲିଶ ପାଇଁ। I Hope ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। So keep learning, keep sharing. Bye.